ଲଞ୍ଚ କରୁଛନ୍ତି। ବର୍ଷା ଜୋରରେ ଆସିଲାଣି।
ବଢିଆ ହେଇଛି, ତରକାରୀ। ବଢିଆ ହେଇଛି।
ତରକାରୀ ଭଲ ହେଇଛି? ତରକାରୀ କେମିତି ହେଇଛି? ହାଁ, ତାକେ କହିବାର ନା। ବାପା, ତରକାରୀ କେମିତି ହେଇଛି?
ଭଲ ହେଇଛି।
କ୍ୟାମେରାକୁ ଅନେଇକି ଟିକେ କହୁନା।
ବାପା।
ବାପା ଟିକେ ଲାଜ କରୁଛନ୍ତି ଆମର ଭିଡ଼ିଓକୁ ଆସିବାକୁ। ନନା, କ'ଣ ଖାଇବନି କି? ଗୋଟେ ହେଲାଣି ବା।
ବାପାଙ୍କୁ ଡାକୁନୁ।
ବାପା ବା ସେ ଘରେ ଶୋଇଛନ୍ତି। ଆରେ, ଇଏ ଆସିଲେଣି।
ଖାଇବା ଖାଇବା ଆଜି ଆସ ବାପା, ଖାଇବା।
ଏ ବାବୁନୁ, ବାବୁନୁ, ଆରେ ଯାଉନୁ।
ନା ନା ନା, ସେ ଯିବନି। କଣ କହୁଛୁ କଣ?
ଓ ବାବୁ, ବାବୁନୁ ଫଟୋ ଦେଖିବ। ବାବୁନୁ ମୋବାଇଲ ଦେଖୁଛି। ଆଉ ନନା?
କେଇଟା ଟାଇମ୍ ହେଲା? ଟାଇମ୍ କେତେଟା ହେଲା?
ଟାଇମ୍ ବା ହେଲାଣି 1:05।
ତ ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ଟାଇମ୍ ହେଇଗଲା 1:10 କି 15, କେତେଟା ହେଲା?
1:05। ହଁ।
ହଁ, ଏଇଠି ତ ଦେଖାଉଛି 1:05। ମୁଁ ଆଉ ବାପା ଆମେ ଦି ଏ ପିଲାଟା, ହଁ, ମୁଁ ଆଉ ବାପା ଆମେ ଦି ଜଣ ଆମ ପାଖକୁ ପଳେଇବା।
ମାମୁଁ ପାଖରେ ବସ। ନେ, ମାମୁଁ କୋଳ ବସ, ମାମୁଁ କୋଳ ବସ।
ବାପା ଆଉ ମୁଁ ଆମେ ଦି ଜଣ ପଳେଇ ଆସିଛୁ କୋଉଠିକି ନା ଭଉଣୀ ପାଖକୁ। ଏବେ ଭୁବନେଶ୍ୱରରେ ଅଛୁ। ଆଉ ଭୁବନେଶ୍ୱରରେ ଆମର ଆଜି ଭଉଣୀ ପାଖକୁ ପଳେଇ ଆସିଛୁ, ଯେହେତୁ ସୁଶାନ୍ତ ନଥିଲେ। ସୁଶାନ୍ତ ଯାଇଥିଲେ ତାଙ୍କ ଡ୍ୟୁଟିରେ। ସୁଶାନ୍ତ ଯାଇଥିଲେ ତାଙ୍କର ଅଫିସ କାମରେ ଯାଇଥିଲେ, ଏବେ ଆସି ପହଞ୍ଚିଲେ। ଆଜିର ଲଞ୍ଚରେ କ'ଣ ପିଙ୍କି ତୁ କରିଛୁ ଖାଇବା ପାଇଁ?
ଆଜି ବା ହେଇଛି ଭାତ ହେଇଛି, ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଛି, ଛତୁ ହେଇଛି, ଆମ୍ବ ହେଇଛି।
ଆଜି କ'ଣ ଆଇଁଷ ନାହିଁ କି?
ଆଜି ସଂକ୍ରାନ୍ତି।
ଆଉ ସଂକ୍ରାନ୍ତି, ସରି ସରି ସରି, ନହେଲେ ମତେ କମେଣ୍ଟ ଆସିବ ସଂକ୍ରାନ୍ତିରେ ବି ଆଇଁଷ ଖାଉଛନ୍ତି।
ନାଇଁ, ଆଜି ସଂକ୍ରାନ୍ତି ନା।
ସରି, ମୁଁ ଜାଣିନଥିଲି, ସେଥିପାଇଁ ପଚାରିଦେଲି।
ମଟନ ହେଇଥାନ୍ତା।
ଠିକ ଅଛି, ମଝି ରଜ ସଂକ୍ରାନ୍ତି ଥାଏ ପ୍ରତିବର୍ଷ ବୋଧେ?
ହଁ।
ହଁ, ଠିକ ଅଛି, ଚାଲନ୍ତୁ ଯିବା, ଆଜି ଲଞ୍ଚ କରିବା। ଲଞ୍ଚରେ କ'ଣ ଅଛି? ସମସ୍ତେ ସାଙ୍ଗ ହେଇ ଆଜି ଆମେ ଲଞ୍ଚ କରିବୁ। ଦେ କ୍ୟାମେରାଟା ଦେ।
ହାଇ କରିଦିଅ, ହାଇ କରିଦିଅ ଏଠି।
ଆଜି ଆମେ ସମସ୍ତେ ସାଙ୍ଗ ହେଇ ଲଞ୍ଚ କରୁଛୁ। ବାପା, ମୁଁ, ସୁଶାନ୍ତ, ଏପଟେ ମୋ ଭଣଜା, ସେ ତ ପୁରା ମାନେ ଓଲୋ ବାବା। ପରି ନାନୀ କେମିତି କାଉ ଇଏ କଲା। ଆଉ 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 ଠିକ ଅଛି, ଚାଲ ଯିବା ଲଞ୍ଚ କରିବା। ଲଞ୍ଚରେ କ'ଣ ଅଛି କ'ଣ ନାହିଁ ପିଙ୍କି ତ କହିଦେଲା। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କ'ଣ ଖାଇବା ହେଉଛି ଆମର ଆଜି। ଚାଲ। ଯାହା ହଉ, ପିଙ୍କି ତାର ଏଠି ବଢ଼ିଆ ଭାବରେ ସଜେଇ ଦେଇଛି। କ'ଣ ନା ଆମର ଚଉରାକୁ ତୁଳସୀ ଗଛ ବି ପୁରା ମାନେ ବଞ୍ଚିକି ଅଛନ୍ତି। ମୁଁ ଆରଥରକ ଆସିଲା ବେଳେ ମରିଯାଇଥିଲେ। ଏଇଟା ଗୋଟେ ମନ୍ଦାର ଗଛ ଲଗେଇଛି। ଏଠି ବାବୁନ ପାଇଁ ଦୋଳି ଟଙ୍ଗା ହେଇଛି ବାଲକୁନିରେ, ଏଇଥିରେ ଝୁଲିବ ଆମ ଟୋକା। ଆରେ ବାପରେ, ଏତେ ସାରା ଲଞ୍ଚ ଆମର ପଳେଇ ଆସିଲା। ଭାତ, ଡାଲି, ତା ସାଙ୍ଗକୁ ଆଳୁ ଚଟଣି, ତା ସାଙ୍ଗରେ ଆମର ଛତୁ, ଆମ୍ବ, ଦହି। ରେ ବାପରେ, ମୋର, ବାପାଙ୍କର, ଏପଟେ ସୁଶାନ୍ତର, ତିନି ଜଣ ବର୍ତ୍ତମାନ ବସିକି ଖାଇବୁ। ଚାଲ।
ବର୍ତ୍ତମାନ ଏଠି ଖାଉଛନ୍ତି, ଲଞ୍ଚ କରୁଛନ୍ତି। ବର୍ଷା ଜୋରରେ ଆସିଲାଣି।
ବଢ଼ିଆ ହେଇଛି।
ତରକାରୀ ଭଲ ହେଇଛି? ତରକାରୀ କେମିତି ହେଇଛି? ହାଁ, ତାକେ କହିବାର ନା। ବାପା, ତରକାରୀ କେମିତି ହେଇଛି? କ୍ୟାମେରାକୁ ଅନେଇକି ଟିକେ କହୁନା। ବାପା ଟିକେ ଲାଜ କରୁଛନ୍ତି ଆମର ଭିଡ଼ିଓକୁ ଆସିବାକୁ। ଆଉ ଖାଉଛନ୍ତି ଏଠି। ବର୍ଷା ଏଠି ଦେଖନ୍ତୁ, କେତେ ଜୋର ଆସିଲାଣି ବର୍ଷା। ଏବେ ରିସେଣ୍ଟ ବର୍ଷା ହେବ।
କୋରାପୁଟ ଯାଇଥିଲି, ସେ ବି ସେଇଆ।
ଏମାନେ ସବୁ ମଜାମସ୍ତି କରି ଖାଉଛନ୍ତି।
କୋରାପୁଟ ଯାଇଥିଲେ, ଆମ୍ବ ବି ସେ ଏଡ଼ିକି ଏଡ଼ିକି ଆମ୍ବ, ବଢ଼ିଆ ମିଠା ଆମ୍ବ, ପୁରା ଚିନି ଭଳିଆ ମିଠା। ସେ କେଜି 10 ଟଙ୍କା।
ଏଇଟା କି ଆମ୍ବ?
କଲିମି ଆମ୍ବ।
କଳିମି ଆମ୍ବ। ଏଠି ଆମର ବାବୁନୁ ଫୋନ୍ ଦେଖୁଛି। ଏଠି ସେ ତାର ଫୋନ୍ରେ ବସି ଦେଖୁଛି। ବାବୁନୁ, ହାଇ କରିଦେ, ହାଇ କରିଦେ। ଦେଖେ, ଭିଡ଼ିଓ କରୁଛି ବାବୁନୁ। ସେ ଆଉ କିଛି କହିବନି। ଖାଇଦିଅ ହେଲା, ଯାହାର କ'ଣ ଦରକାର ହେବ ମୋତେ ମାଗିବ ସବୁ।
ପିଙ୍କି, ବାପା ପଇସା ଦେଲେ, କହିଲେ କେତେ ପଇସା ନେ, ମାମା ତତେ ନେଇକି ସାଙ୍ଗେ ସାଙ୍ଗେ ଦେଇଦେଲା। ହଉ ପିଙ୍କି, ପିଙ୍କି ଚାଲିଲି। ବର୍ତ୍ତମାନ ଆମେ ବାହାରିଲୁ, ଯାଉଛି ବାବୁନୁ ଆମକୁ ଯାଉଛି ଛାଡ଼ିବା ପାଇଁ। ଚାଲ, ବାପା ଆଗେ ଯାଉଛନ୍ତି।
ଏଇପଟେ ଅଛି, ଏଇପଟେ ଅଛି, ଏଇଠି ଅଛି।
ଭୁବନେଶ୍ୱରରୁ ବାପାଙ୍କର ମୋର ପଳେଇ ଆସିଲୁ। ମୁଁ ଏବେ କେଉଁଠି ଅଛି ନା ଆମ ନୂଆ ଘର ଛାତ ଉପରେ ଅଛି। ଆମ ଘର କେଉଁ ଯାକେ ଯାଇଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଉପର ମାହଲା। ଉପର ମାହଲା ଗୋଟେ ବଖରା ହେଇଛି, ଛାତ ପଡ଼ିଯାଇଛି। ଏଇଟା ହେବ, ଏଇଟା ଟିକେ ପରେ ହେବ। ଆମ ସିଢ଼ି, ଉପର ମହଲା ସିଢ଼ି, ଏଇଟା ଉପରକୁ ଆସିବା ପାଇଁ ବାଟ, ଏଇଟା ସିଢ଼ିଟା। ଆଉ ତଳେ କମ୍ପ୍ଲିଟ୍ କାମ, ତଳେ କାମ କମ୍ପ୍ଲିଟ୍ ହେଇଯାଇଛି। ତଳ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏ ପାଣି ଟାଙ୍କି ଫାଣି ଟାଙ୍କି ଅଛି, ଏଗୁଡ଼ା ସବୁ କାମ ହେବ ରଜ ସରିଲା ପରେ, ମାନେ କାଲି ଲାଷ୍ଟ ରଜ ଅଛି। ରଜରେ ତ ଛୁଟି, ଆପଣମାନେ ଜାଣିଛନ୍ତି, ସମସ୍ତଙ୍କର ଛୁଟି ଆଉ ୱାର୍କରମାନଙ୍କର ସମସ୍ତଙ୍କର ଛୁଟି, ଟିକେ ଏନ୍ଜୟ କରୁଛନ୍ତି ସମସ୍ତେ। ଆସି ସେ ରଜ ସରିଲା ପରେ ପୁଣି କାମ ଷ୍ଟାର୍ଟ ହେବ। ଆଉ ହାର୍ଡ଼ଲି 20-25 ଦିନ ଭିତରେ କାମ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ତାପରେ ନ୍ୟୁ ଲୁକ୍ରେ ଆମ ଘର ପଳେଇ ଆସିବ, ନୂଆ ଘର। ବୋଉର ଗୁନିର ଆସିଲେଣି। ବୋଉ, ଟିକେ ଚାବିଟା ଅନ୍ କଲୁ। ଓଇ ଗୁନି, ମୁଁ କୋଉଠି ଦେଖ ରେ। ଆଉ ଦେଖ ଦେ, ମୁଁ କୋଉଠି ଦେଖ। ପାଣି ଆସିଲା, ପାଣି ଆସିଲା, ହଁ, ପାଣି ଆସିଗଲା। କ'ଣ ବନ୍ଦ ହେଇଗଲା? କୋଉଠି ମୋଡ଼ି ହେଇଯାଇଛି କି ବୋଉ? ମୋଡ଼ି କୋଉଠି ହେଇଛି ନା କ'ଣ? ପାଣି କ'ଣ ଟୋଟାଲ୍ ଆସୁନି ନା ଛାତ ଉପରକୁ ଟାଣୁନି ପାଣି? ଆଇଲା, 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 ଆଇଲା। ଓ, ଏୟାର ପାସ୍ ଥିଲା ବୋଧେ। ହଁ, ଆସିଲା, ଆସିଲା, ଏୟାର ପାସ୍ ଥିଲା। ହଁ, ଆଉ ଗୁନୁ ଦେଖ, ପିଇସା କ'ଣ ଦେଇଛନ୍ତି ଦେଖ ତୋ ପାଇଁ, କେତେ କେତେ ଜିନିଷ। ଓହୋ, କେଡ଼େ ଜୋରେ ପିଲାଉଛି ଇଏ। ଦେଖ, ପିଇସା କ'ଣ ଦେଖି ଦେଇଛନ୍ତି ଦେଖ। ଦେଖୁଛୁ ତ? ପାଠ ପଢ଼ିବ ନାଚ ନା ଆଉ। ହେ ଦେଖ, ହେ ଦେଖ, କେତେ କଲର୍ ଦେଇଛନ୍ତି ଦେଖ। ଦେଖୁଛୁ? ଦେଖୁଛୁ ତ? ଏଇ ପୁଣି ଇଏ କ'ଣ ଦେଖ, ଏଇଟା କ'ଣ ଥୋଇଲୁ ତଳେ ଥୋଇଲୁ। ଦେ, ସେ କ'ଣ ହଉଛି ସିଏ? ଏ ଏଇଟା କ'ଣ? Geometry box. ଏଗୁଡ଼ା କ'ଣ? ଏ ପେନ୍ ନା କ'ଣ ଇଏ? ପେନ୍। ଦେଖିଲୁ କେତେ ଜିନିଷ ତୋତେ ଦେଇଛନ୍ତି, ତୁ ବସି ପାଠ ପଢ଼ିବୁ ବୋଲି ଦେଇଛନ୍ତି। ଆଉ ପାଠ ପଢ଼ିବୁନି, ଖାଲି ନାଚିବୁ, ମୋବାଇଲ ଦେଖିବୁ, ଏଗୁଡ଼ା ସବୁ କରିବୁନୁ। ଏଇ ତୋ ପାଇଁ ଜିନିଷ ଆସିଲା, ପିଇସା ସବୁ ପଠେଇଛନ୍ତି ପାଠ ପଢ଼ିବା ପାଇଁ, ପାଠ ପଢ଼ିବୁ ହେଲା। ଇଆଡ଼େ ଚାହେଁ।
ରଜରେ ଭାତ ଖାଆନ୍ତି ଅରୁଆ।
ହଁ। ଆରେ ମୁଁ ତତେ କ'ଣ କହୁଛି, ତୁ ମୋତେ କ'ଣ କହୁଛୁ? ମୁଁ ତାକୁ କହୁଛି ପାଠ ପଢ଼ିବା କଥା ବୋଉ, ସିଏ ମୋତେ କହୁଛି ରଜରେ ଅରୁଆ ଖାଆନ୍ତି। ଦେଖ କଥା କେମିତି ବାହାର ହେଉଛି, ଦେଖୁଛୁ? ଏଇ ତମେ ଦେଖୁଛ କଥା କେମିତି ବାହାର ହେଉଛି? ହେଁ, ଇଆଡ଼େ ଚାଁ, ଇଆଡ଼େ ଚାଁ ପି। ହଁ।
ଗାଧଉଛି।
କଥା ଗାଧଉଛି, ଦେଖୁଛୁ? ଅତି ପାକୁଳା। ଏଇ ତୋର ସବୁ ଜିନିଷ ବହି ପଳେଇ ଆସିଲା, ତୋର ଯୋଉ କ'ଣ ଆଉ ସବୁ କଲର୍ ପେନସିଲ୍ ପଳେଇ ଆସିଲା, ପ୍ଲେନ୍ ପେନସିଲ୍ ପଳେଇ ଆସିଲା, କଟର, ରବର, ଜୋମେଟ୍ରି ବକ୍ସ ଗୋଟେ ପଳେଇ ଆସିଛି। ସବୁ ଯାକ ତାର ପଳେଇ ଆସିଛି। ବସିକି ଏବେ ପାଠ ପଢ଼ିବ, ଆଉ କିଛି କାମ ନାହିଁ ତୋର ହେଲା। ଖେଳିବୁ, ପାଠ ପଢ଼ିବୁ, ତୋର ଆଉ କ'ଣ କାମ ନା କ'ଣ? ହଁ।
ଗେଲ ବୁଲା।
ହଁ।
ଗେଲ ବୁଲା।
ଗେଲ ଗେଲ ଟିକେ ହେଇଯିବ ବା, ଆସିଲାଣି ବା ଗେଲ ହେବାକୁ। ହେଇ ମୋର କ'ଣ ଖାଇବାରେ ନା ପିଠା ଆଉ ଏପଟେ ବୁଟ ଆଳୁ ତରକାରୀ। ମୋ ସାଙ୍ଗରେ ମୋ ଗୁନି ବସି ଖାଇବ। ଗୁନି, ଖାଇବୁ ନା? ଆଁ, ଏ ପିଲାଟା ଖରାବେଳେ ଟୋଟାଲ ଶୋଇନି। ମୁଁ ନଥିଲି, ତା ମାଆକୁ ଡିଷ୍ଟର୍ବ କରିକି ଆଉ ଖରାବେଳେ ଟୋଟାଲ ଶୋଇନି। ଏବେ ତାକୁ ନିଦ ଆସିଗଲାଣି।
ପଢିବା ନା ପାଠ ନା ଆଉ କଣ କିଛି ଅଛି?
ଏ ରଜରେ ପାଠ ନାହିଁ ବା।
ରଜରେ।
ରଜରେ ପାଠ ନାହିଁ ବା, ବୁଝିଲୁ ବୋଉ?
ନା, ପାଠ ନାହିଁ।
ରଜରେ ବା ପାଠ ନାହିଁ।
ଅରୁଆ ଆଉ ଡାଲମା।
ହଁ, ଅରୁଆ ଡାଲମା ରଜରେ ଖାଆନ୍ତି। ରଜରେ କ'ଣ ପାଠ ଅଛି? ରଜରେ ହେଇ ପିଠା ଆଉ ତରକାରୀ ବସି ଖିଆ ହବ ଗୁନିର ଆମର। ଚାଲନ୍ତୁ, ଆମେ ବାପ ଝିଅ ସାଙ୍ଗ ହେଇ ଖାଇବା। ଆଉ କିଏ ଖାଇବ? ତମେ ଖାଇବ?
ହଁ, ଆମେ ସବୁ ଖାଇବୁ।
ଆଉ ବସି ବସି ପଡ଼, ଖାଇଦବ। ଆଉ
ଭାତ ଅଛି, ଡାଲମା ଅଛି।
ଆଉ ତୁ କ'ଣ ଖାଇବୁ, ଭାତ ନା ଅରୁଆ? ସରି, ପିଠା ନା ଭାତ? ସମସ୍ତେ ପିଠା।
ସେ ପିଠା।
ପିଠା।
ହଡ଼କେ ସେ ତାକୁ ଦେଇ।
ପିଠା। ଚାଲ ଯିବା, ଭୋକ ହେଲାଣି, ଖାଇଦେବା। ତାପରେ ସାଲେପୁର ମୋର ଯିବାର ଅଛି। କ'ଣ ପାଇଁ ନା ରୂପାଲିର ହଗିସ୍ ସରିଯାଇଛି। ରୂପାଲିର ହଗିସ୍ ଖାଇସାରିକି ଯାଇକି ନେଇକି ଆସିବି। ହଉ, ଚାଲ ଯିବା, ଆଗେ ଖାଇଦେବା।
ତ ଫାଇନାଲ୍ ଆସି ପହଞ୍ଚିଗଲି କେଉଁଠି ନା ମୟୂରୀ ପାଖରେ। ମୟୂରୀ ପାଖରେ କ'ଣ ପାଇଁ ପହଞ୍ଚିଲି? ଟିକେ ଘର ପାଇଁ କିଛି ଜିନିଷ ଫିନିଷ କିଣିବାର ଅଛି ସୀମା ପାଇଁ। ଆସିକି ଦେଖିଲି ତ ମୋ ଭାଇ, ମୋ ବଡ଼ ଭାଇ ଜଣେ, ତାଙ୍କର ଏଇଠି ଗୋଟେ ନ୍ୟୁ ଦୋକାନ ଓପନିଂ ହେଲା। କୋଉନ ଭାଇ ଓପନିଂ ହେଲା ତୁମର?
11 ତାରିଖ ଦିନ ହେଇଛି ଭାଇ।
11 ତାରିଖ।
ଦେବସ୍ନାନ ପୂର୍ଣ୍ଣିମା ଦିନ।
ଦେବସ୍ନାନ ପୂର୍ଣ୍ଣିମା ଦିନ। କାହିଁ ଆମକୁ ତ ଜଣା ନାହିଁ।
ନାଇଁ, କାହାକୁ ଆଉ ଜଣେଇ ପାରିଲିନି, ବ୍ୟସ୍ତ ଭିତରେ ଖୋଲିଦେଲି ଆଉ। ମୁଁ ଜାଣିଥିଲି ଖୋଲିଲା ପରେ ତମେମାନେ ସବୁ ଆସିବ, ତେଣୁ ମୁଁ ଆଉ କହିଲିନି।
ଠିକ୍ ଅଛି। ଭାଇଙ୍କ ଦୋକାନ ନାଁ ହେଉଛି କ'ଣ? କନକଲତା ରିଫ୍ରେଶମେଣ୍ଟ।
ରିଫ୍ରେଶମେଣ୍ଟ।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ପନିର ଫନିର ସବୁ ଏଠି ମିଳେ ଆଁ?
ମିଲ୍କ, ଦହି, ଚକୋଲେଟ୍, ଡ୍ରାଇ ଫ୍ରୁଟ୍ସ।
ସବୁ।
ବର୍ଥଡେ ଆଇଟମ୍ସ।
ମାନେ ଯିଏ ଆସିବ ଫେରିକି ଯିବନି।
ସବୁ ଫେରିକି ଯିବନି।
ଆଉ ମୋ ସବସ୍କ୍ରାଇବର ଯେଉଁମାନେ ଆସିବେ ତାଙ୍କୁ କିଛି କନସେସନ୍ ଦେବ ତାଙ୍କୁ କିଛି?
ହଁ, ଓ ବିଲକୁଲ ବିଲକୁଲ ଦିଆହବ, ସ୍ପେଶାଲ ଜିନିଷ ଦିଆହବ।
ସିଓର ତ? ଆଉ ଯଦି ଭାଇ ନଦେଲା ତାହେଲେ କମେଣ୍ଟରେ କହିବ।
ହଁ, ହେଲା।
ହେଲା, ଚାଲ ଟିକେ ଦୋକାନ ଭିଜିଟ୍ କରିଦେବା ଟିକେ। ନୂଆ ଦୋକାନ ଏବେ ଓପନିଂ ହେଇଛି ଦେବସ୍ନାନ ପୂର୍ଣ୍ଣିମା ଦିନ। ଫ୍ରିଜ୍ରେ ଏଇସବୁ ଆଇଟମ୍ ହିଁ ଅଛି ଆମର। ଏପଟେ ଚକୋଲେଟ୍ ଆଇଟମ୍ ସବୁ ଅଛି।
ପ୍ରଗତି ଆଇସ୍କ୍ରିମ୍, ପ୍ରଗତି ଆଇସ୍କ୍ରିମ୍ ସାଲେପୁରରେ କେହି ରଖୁନାହାନ୍ତି।
ସବୁ ଯାକ ପ୍ରଗତିର ନା? ସାଲେପୁରରେ ତ କେହି ପ୍ରଗତି ରଖୁନାହାନ୍ତି ବି ନା।
ନା ନା, ସାଲେପୁର ପ୍ରଗତି କେବଳ ମୁଁ।
ପ୍ରଗତିର ସବୁ ଆଇସ୍କ୍ରିମ୍ ଅଛି ଆଉ ବିସ୍କିଟ୍ ଫିସ୍କିଟ୍ ଉପରେ ଟୋଟାଲ୍ ଆଇଟମ୍ ଅଛି। ଏବେ ନୂଆ ଓପନିଂ ଯେହେତୁ ହେଇଛି, ମାନେ ଦୋକାନ ଟିକେ ଏମ୍ଟି ଅଛି, ଏବେ ଭରପୁର ହେଇଯିବ।
ଦୋକାନ ଟିକେ ଏମ୍ଟି ଅଛି, ଭରିଯିବ ଧୀରେ ଧୀରେ।
ଆଉ 5 ଦିନ ଭିତରେ ଆସିଲା ବେଳକୁ ଦୋକାନ ଫୁଲ୍ ହେଇଯାଇଥିବ।
ଆପଣମାନେ ସାଥ ଦେଲେ ଆମେ ଜଲ୍ଦି ଭରପୁର ହେଇଯିବ।
ହଁ, ସିଓର।